ବୋଉର ହାତ ତିଆରି କାଞ୍ଜି ଭାରି ପସନ୍ଦ ଥିଲା ରାଘବର। ବାସି ତୋରାଣୀ ଆଉ ପରିବା ପକେଇ ବୋଉ କାଞ୍ଜି ତିଆରି କରୁଥିଲା। ଗରିବ ଘରର ବିଳାସତା ଥିଲା ସେଇଟା। ଶୀତଦିନିଆ ଉଷୁମ ଖରାରେ ରାଘବ ସେଇ କାଞ୍ଜିକୁ 5 ସେକେଣ୍ଡରେ ଚଳୁ କରିଦଉଥିଲା। ଆଉ ବୋଉ ତା ପାଖରେ ବସି ହସି ହସି ଚାହିଁ ରହୁଥିଲା ସେ ଢକ ଢକ କରି କାଞ୍ଜି ପିଇବାର ସେଇ ସୁନ୍ଦର ଦୃଶ୍ୟକୁ। ଗରିବ ପୁଅ ରାଘବ ଆଜି ସିନେମାର ଜଣାଶୁଣା ଅଭିନେତା, ଭାରି ପପୁଲାର ହିରୋ। ବଡ଼ ଘର ଝିଅ ରୋମାକୁ ବାହା ହେଇଛି। ପରେ ପରେ ବୋଉ ବି ଚାଲିଯାଇଛି ସେ ପାରିକୁ। ରୋମା କାଞ୍ଜି ତିଆରି କ'ଣ କରିବ? ସେ କାଞ୍ଜିର ନାଁ ବି କେବେ ଶୁଣିନି। ଏଣୁ ବୋଉ ହାତ କାଞ୍ଜିର ସେ ବାସ୍ନା, ସେ ସୁଆଦ ରାଘବ ଏବେ ଖୋଜିଲେ ବି ଆଉ ପାଏନି। ସେଦିନ ରାଘବର ନୂଆ ଡ୍ରାଇଭର ସନ୍ତୁର ସ୍କୁଟର ଖରାପ ହେଲା ବୋଲି ସେ ରାଘବ ଘରକୁ ଆସିପାରିଲାନି। ରାଘବ କହିଲା, କିଛି ଚିନ୍ତା ନାହିଁ, ସେ ନିଜେ ଗାଡ଼ି ଚଳେଇ ସନ୍ତୁ ଘରକୁ ଆସିଯିବ। ସେଇଠୁ ସନ୍ତୁ ଗାଡ଼ି ଚଲେଇ ରାଘବକୁ ତା ଲୋକେସନକୁ ନେଇଯିବ। ରାଘବ ଗୁଗୁଲ ମ୍ୟାପ୍ ଦେଖି ଦେଖି ପ୍ରଥମ ଥର ପାଇଁ ସନ୍ତୁ ଘରକୁ ଯାଇଥାଏ। ସନ୍ତୁ ଘର ଲୋକ ସବୁ ଥତମତ ହେଇଗଲେ ରାଘବକୁ ଦେଖି। ସନ୍ତୁ କହିଲା ରାଘବକୁ ବସିବା ପାଇଁ। ହେଲେ ରାଘବ ସେତେବେଳେ ସେଇ ଘରେ ତଳେ ବସି ଖାଉଥିବା ସନ୍ତୁର 4 ବର୍ଷର ପୁଅର ଗିନାକୁ ଦେଖୁଥାଏ। ତା ଗିନାରେ କ'ଣ ଅଛି? ନିଜକୁ ସମ୍ଭାଳି ନପାରି ପଚାରିଦେଲା ରାଘବ। ସନ୍ତୁକୁ ଦେଖି କହିଲା, ସେଇଟା କ'ଣ ଖାଉଛି ତମ ପୁଅ? ସନ୍ତୁ ହସିଦେଇ କହିଲା, ସେଇଟା କାଞ୍ଜି, ଆପଣ କେବେ ଖାଇନଥିବେ, ମୋ ବୋଉ କରିଛି। ସନ୍ତୁ କଥା ଶୁଣି ମନେ ମନେ ହସିଲା ରାଘବ, ସେ ପୁଣି ଖାଇନଥିବ କାଞ୍ଜି। ରାଘବ ସନ୍ତୁକୁ ଚାହିଁ ହସିଦେଲା ଆଉ କହିଲା, ମତେ ଟିକେ ମିଳିବ କାଞ୍ଜି? ସନ୍ତୁର ଆଖି ଏଡ଼େ ଏଡ଼େ ହେଇଗଲା। ରାଘବ ସାର୍ ପୁଣି ଆଜି ତା ଘରେ କାଞ୍ଜି ଖାଇବେ? ସନ୍ତୁ ନିଜ ରୋଷେଇ ଘରକୁ ଦୌଡ଼ିଗଲା। ଫେରିଲା ବେଳକୁ ତା ସାଙ୍ଗରେ ଥିଲେ ତା ବୋଉ, ଆଉ ତା ବୋଉଙ୍କ ହାତରେ ଗୋଟେ ବଡ଼ ବେଲାରେ ବେଲାଏ କାଞ୍ଜି। ସନ୍ତୁ ବୋଉ ମୁହଁ ହସ ହସ। କାଞ୍ଜି ବେଲାଟିକୁ ଦି ହାତରେ ଧରିଲା ରାଘବ। ଓଫ୍, କାଞ୍ଜିର ସେ ଫୁଟଣର ଛୁଙ୍କ, ରସୁଣର ସେ ମହକ, ଆଉ ରାଘବ ଯେମିତି ପାଇଗଲା ବୋଉ ହାତ କାଞ୍ଜିର ସମାନ ବାସ୍ନା, ସେଇ ସମାନ ମହକ। ରାଘବ ନିଜ ମୁହଁରେ ଲଗେଇଲା ବେଲାଟିକୁ। ଆହା ହା, ସେଇ ସୁଆଦ ବି ସମାନ। ଆଉ ସେଇ ସୁଆଦିଆ କାଞ୍ଜିରେ ଆଜି ରାଘବ ଯେମିତି ଆବାହନ କରିଥିଲା ନିଜ ବୋଉକୁ, ଫେରି ପାଇଥିଲା ନିଜ ବୋଉକୁ। ଆଉ ତାକୁ ଲାଗୁଥିଲା ବୋଉ ଯେମିତି ତା ପାଖରେ ବସି ହସି ହସି ଚାହିଁ ରହିଥିଲା ସେ ଢକ ଢକ କରି କାଞ୍ଜି ପିଇ ଯାଉଥିବାର ସେଇ ସୁନ୍ଦର ଦୃଶ୍ୟକୁ।